ଇଏ ଯେଉଁ ପ୍ରତାରିତ ରାଜନେତାମାନେ ବାହାରିଛନ୍ତି, ନିଜକୁ ଦାବି କରନ୍ତି, ଲୋକଙ୍କୁ ମଣିପୁରୀ ଫୁଲୁରି ଦେଇକିରି ଲୋକଙ୍କୁ ଶିଖେଇଥାନ୍ତି, ଆପଣମାନେ ଗଞ୍ଜେଇ ନିଅନ୍ତୁ, ଭୋଟ ଦିଅନ୍ତୁ। ମୁଁ ପ୍ରଥମେ ଲୋକଙ୍କୁ ସଚେତନ କରାଇବି, ଆପଣମାନେ ନିଜର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ରହି ନିଜର ସୁଚିନ୍ତିତ ମତାମତ, ଟଙ୍କା ନ ନେଇ, ନିଶାଦ୍ରବ୍ୟ ସେବନ ନ କରି ଲୋକମାନଙ୍କୁ ଜିତାନ୍ତୁ।
2022 ପଞ୍ଚାୟତ ଇଲେକ୍ସନରେ ଦେଖିବାକୁ ମିଳୁଛି ଅନେକ ଉଚ୍ଚ ଶିକ୍ଷିତ ଲୋକ ଇଲେକ୍ସନକୁ ଷ୍ଟାଣ୍ଡ କରିଛନ୍ତି। ଆମ ସହିତ ଅଛନ୍ତି ଏକାଧାରରେ ଯିଏକି ଜଣେ ହେଉଛନ୍ତି ସୁପ୍ରିମକୋର୍ଟର ଆଇନଜୀବୀ ଏବଂ ଉଚ୍ଚ ଶିକ୍ଷିତ, ତା ଛଡ଼ା ସମାଜସେବୀ। ଦେଖିବାକୁ ମିଳୁଛି କୋଭିଡ଼ ସମୟରେ ଲୋକମାନଙ୍କ ସୁଖ ଦୁଃଖର ସେ ସାଥୀ ହେଇଛନ୍ତି। ଆମ ସହିତ ଅଛନ୍ତି ଡକ୍ଟର ସୁଶାନ୍ତ କୁମାର କାନୁନଗୋ ସାର୍, ତାଙ୍କ ସହ ସିଧାସଳଖ କଥା ହେବା। ସାର୍, ଆପଣ ତ ଜଣେ ଆଇନଜୀବୀ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ Doctor Sushant Kumar Kanungo, senior advocate, Supreme Court, Delhi ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ଡକ୍ଟରେଟ୍ କରିଛି।
ସାର୍, ଯେତିକି ଆପଣଙ୍କ ବିଷୟରେ ଜଣାଅଛି କି ଆପଣ ତ ଆଗରୁ ସମାଜସେବା ବି କରୁଥିଲେ, କିନ୍ତୁ ଏ ଲାଇନକୁ ଆପଣ କାହିଁକି ଆସିଲେ?
ଦେଖନ୍ତୁ, ସମାଜ ସେବା ମୋ ବ୍ଲଡ଼ରେ ଅଛି। ମୁଁ 2000 ମସିହାରୁ ବାଲିକୁଦାରୁ ନିର୍ବାଚନରେ ଲଢ଼ିଥିଲି ବିଧାୟକ ପାଇଁ। ମୁଁ ଯେତେବେଳେ ଦେଖିଲି ଗୋଟେ ପାରମ୍ପରିକ ଶକ୍ତି ଏଠି ଲୋକଙ୍କୁ ବିଭିନ୍ନ ପ୍ରକାର ଧୂଆଁବାଣ ଦେଇକିରି ପ୍ରରୋଚିତ କରିକିରି ପ୍ରତାରଣା କରୁଛନ୍ତି, ସେଇଟା ଆମକୁ ଠିକ୍ ଲାଗିଲାନି। ଗଣତାନ୍ତ୍ରିକ ପଦ୍ଧତିରେ ଆର ଭିତ୍ତିଭୂମିକି ସୁଦୃଢ଼ କରିବାକୁ, ବାଲିକୁଦା ପଞ୍ଚାୟତ ସମିତିକି ସୁଦୃଢ଼ କରିବା ପାଇଁ ଏବଂ ଲୋକମାନଙ୍କର ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଲୋକମାନଙ୍କର ଏନ୍ଆର୍ଜିଏସ୍ରେ ଯେଉଁଭଳି ଭାବେ ଜବ୍ କାର୍ଡ଼ ଘୋଟାଲା ଏବଂ ମୋ ପଞ୍ଚାୟତରେ 80 ଲକ୍ଷରୁ କୋଟିଏ ଟଙ୍କା ଏଠି ଘୋଟାଲା ହେଇଛି, ଭିଜିଲାନ୍ସ ଅଡ଼ିଟ୍ ହେବ 16 ତାରିଖ ପରେ। କୋଭିଡ଼ ପିରିୟଡ଼ର ସମସ୍ତ ଟଙ୍କା ଏଠିକାର ସ୍ଥାନୀୟ ଲୋକପ୍ରତିନିଧି ଖାଇଯାଇଛନ୍ତି। ତା ଉପରେ ହାଇକୋର୍ଟରେ ଭିଜିଲାନ୍ସ ତଦନ୍ତ ହେବ, ଅଡ଼ିଟ୍ ହେବ। ଏବଂ ବାକି ରହିଲା ଆଉ ଗୋଟିଏ କଥା, ଆପଣ ରାସ୍ତାଘାଟରେ ଯେଉଁଭଳି ଭାବେ ଦୁର୍ନୀତି ହେଇଛି ତା ନ କହିବା ଭଲ। ଏଠି ଦୁଇ ଜଣ ଲୋକ, ତାଙ୍କ ନାଁ ମୁଁ ଏଠି ମେନସନ୍ କରୁନି, as because it is election time, they have exploited the whole funds of this panchayat. ଲୋକ ଜନସାଧାରଣ ସଚେତନ ହେଲେଣି। ମୁଁ ସଚେତନ କରୁଛି ଜନସାଧାରଣଙ୍କୁ। ମୁଁ ଆନ୍ତର୍ଜାତିକ ସ୍ତରରେ ଆପଣଙ୍କର ବିଶ୍ୱବିଖ୍ୟାତ ନେଲସନ୍ ମାଣ୍ଡେଲା, ମହାତ୍ମା ଗାନ୍ଧୀଙ୍କ ନାତୁଣୀ ଇଲା ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କ ନାତି ତୁଷାର ଭାଇ ଗାନ୍ଧୀ, ସେମାନଙ୍କ ସହିତ କାର୍ଯ୍ୟ କରିଛି। ଏବଂ ଆଗାମୀ ଦିନରେ ଇଏ ଯେଉଁ ଲଢ଼େଇ ହେବ, ତେଣୁ ସେ ଲଢ଼େଇରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ତାଙ୍କର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଉପରେ ଯେଉଁ ଭିତ୍ତିଭୂମି ରଖାଯିବ, ସେଥିପାଇଁ ଆଜି ଏ ଲଢ଼େଇ। ମୋ ଶିକ୍ଷା ଇଏ ଲୋକଙ୍କ ସମାଜର ମଙ୍ଗଳରେ ଲାଗୁ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା।
ଭୋଟ ଟଙ୍କା କେତେ?
ଏବଂ
ସାର୍, ଆପଣଙ୍କ ଜଗତସିଂହପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶା ଜାଣିଛି ଆପଣ କୋଭିଡ଼ ସମୟରେ ମଧ୍ୟ ଲୋକଙ୍କ ସୁଖ ଦୁଃଖର ସାଥୀ ହେଇଛନ୍ତି ଆଉ ଖାଦ୍ୟ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି।
ଆପଣଙ୍କର ପ୍ରବାସୀ ଯେଉଁମାନେ କର୍ଣ୍ଣାଟକା, କେରଳ, ଆନ୍ଧ୍ର, ତାମିଲନାଡ଼ୁ, ଛତିଶଗଡ଼, ଝାଡ଼ଖଣ୍ଡ ଯେଉଁମାନେ ଯିବା କଥା ବିଭିନ୍ନ କାର୍ଯ୍ୟକ୍ରମରେ, ସେମାନଙ୍କୁ ମୁଁ ବସ୍ କରିକିରି ନିଜ ପଇସାରେ, ନିଜ ସ୍ୱଅର୍ଜିତ ଧନରେ ପଠେଇଛି ବିଭିନ୍ନ ରାଜ୍ୟକୁ। ଯେଉଁ ପ୍ରବାସୀ ଖଟିଖିଆ ଗରିବ ଶ୍ରମିକ, ଏମାନେ ଗୁଲଗାଲିଆ କଥା କହି ଇଲେକ୍ସନ ବେଳେ ଅବଢ଼ା କଡ଼ା ଛୁଆଇଁ ଟଙ୍କା ଦିଆଇ ଆଉ ଭୋଟ ନେଇପାରିବେନି। କଣିଆଟି ସଚେତନ ଗାଁ। ଏଠୁ ତିନି ତିନି ଥର ବିଧାୟକ ଅଛନ୍ତି, ଚାରିଥର ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଅଛନ୍ତି। ଏ ଗାଁରୁ, ଆମ ପରିବାରରୁ ବିହାର ଆଉ ଓଡ଼ିଶାର, ବିହାର ଆଉ ଉତ୍ତରପ୍ରଦେଶର, ଗୁଜୁରାଟର ଗଭର୍ଣ୍ଣର ବି ଥିଲେ। ତେଣୁ ନିତ୍ୟାନନ୍ଦ କାନୁନଗୋ। ଲୋକମାନଙ୍କୁ ଆମେ ସଚେତନ କରିବା ପାଇଁ ଇଏ ଆମ ଗାଁର ଗୋଟେ ପ୍ରୟାସ। କଣିଆ ଗାଁ ଗୋଟେ ଐତିହାସିକ ଗାଁ। ଏଠି ଲୋକମାନେ ବହୁତ ସଚେତନ ହେଲେଣି। ଏଥର ଯୋଗ୍ୟ ପ୍ରାର୍ଥୀ ଦେଖି, ଉଚ୍ଚଶିକ୍ଷିତ ପ୍ରାର୍ଥୀ ଦେଖି ଲୋକ ଭୋଟ ଦେବେ।
ସାର୍, ଆପଣଙ୍କ ପଞ୍ଚାୟତର ସମସ୍ୟା ସବୁ କ'ଣ ଅଛି ଯୋଉଟାକି ଆପଣଙ୍କ ଲୋଚନକୁ ଆସିଛି?
ଆମ ପଞ୍ଚାୟତରେ ସମସ୍ୟା ଗୋଟିଏ ହେଉଛି, ବିଭିନ୍ନ ଗଞ୍ଜେଇ ଟୁଙ୍ଗିରେ ଲୋକମାନେ ବସି ଏ ଯେଉଁ ପ୍ରତାରିତ ରାଜନେତାମାନେ ବାହାରିଛନ୍ତି, ନିଜକୁ ଦାବି କରନ୍ତି, ଲୋକଙ୍କୁ ମଣିପୁରୀ ଫୁଲୁରି ଦେଇକିରି ଲୋକଙ୍କୁ ଶିଖେଇଥାନ୍ତି, ଆପଣମାନେ ଗଞ୍ଜେଇ ନିଅନ୍ତୁ, ଭୋଟ ଦିଅନ୍ତୁ। ମୁଁ ପ୍ରଥମେ ଲୋକଙ୍କୁ ସଚେତନ କରାଇବି, ଆପଣମାନେ ନିଜର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ରହି ନିଜର ସୁଚିନ୍ତିତ ମତାମତ, ଟଙ୍କା ନ ନେଇ, ନିଶାଦ୍ରବ୍ୟ ସେବନ ନ କରି ଲୋକମାନଙ୍କୁ ଜିତାନ୍ତୁ। ଏକ। ଦ୍ୱିତୀୟ କଥା, ଏଠିକାର ରାସ୍ତାଘାଟ ନ କହିଲେ ଭଲ। ଆପଣଙ୍କର ଏପର୍ଯ୍ୟନ୍ତ ନାଳ ନର୍ଦ୍ଦମା ଏଠି ନାହିଁ, ଡ୍ରେନେଜ୍ ସିଷ୍ଟମ୍ ଫେଲିୟର। ତୃତୀୟ ବ୍ୟବସ୍ଥା, ଏଠିକାର ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ଲୋକ ପିସି ଖାଇକିରି 500 ଟଙ୍କା ଲେଖା ନେଇକିରି ତାଙ୍କ ବାର୍ଦ୍ଧକ୍ୟ ଭତ୍ତା ଫର୍ମ ଧରି ବୁଲୁଛନ୍ତି, ଲୋକମାନେ ପାଉନାହାନ୍ତି। ଚତୁର୍ଥ ବ୍ୟବସ୍ଥା ହେଉଛି ଆପଣଙ୍କର ରେସନ କାର୍ଡ଼ରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ଏ ବ୍ଲକରେ ଏବଂ ଏ ପଞ୍ଚାୟତରେ। 5000 ଟଙ୍କା ନିଅ, ରେସନ କାର୍ଡ଼ ଦିଅ, 8000 ନିଅ, ରାସନ କାର୍ଡ଼ ଦିଅ। ଯାହାର ମୋଟର ସାଇକେଲ ଅଛି, ଘର ଅଛି, କୋଠା ଅଛି, କାର୍ ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ଡ୍ରାଇଭିଂ ଲାଇସେନ୍ସ ଅଛି, କଣ୍ଟ୍ରାକ୍ଟରୀ ଲାଇସେନ୍ସ ଅଛି, ଘରେ IAS officer ଅଛନ୍ତି, ସେଇଭଳି ପରିବାର ରାସନ କାର୍ଡ଼ ପାଇଛନ୍ତି। ତାକୁ କେମିତି ଚିହ୍ନଟ କରାଯାଇ ଉଚ୍ଛେଦ କରାଯିବ। ସବୁ ଚାହିଁ ବଡ଼ ବିଚିତ୍ର କଥା ହେଉଛି, ଏଠିକାର ଯେଉଁ ନୀତି ଆୟୋଗର ଯେଉଁ ଟଙ୍କା ଆସିଥିଲା ଆମର ଅଳାଭର ପଞ୍ଚାୟତକୁ କୋଟିଏ 67 ଲକ୍ଷ, ସମସ୍ତ ହରିଲୁଟ୍ ଏ ଯେଉଁ ପ୍ରତିନିଧିମାନେ ଲଢ଼ୁଛନ୍ତି, ଆପଣ ସମିତି ସଭ୍ୟ ଯେଉଁମାନେ ଅଛନ୍ତି ଏଥିରେ ସମସ୍ତେ ଇନଭଲ୍ଭ। କାଳିଆ ଯୋଜନାରୁ କେମିତି ବାଦ ପଡ଼ିବେ ସାଧାରଣ ଲୋକ, ସେଥିପାଇଁ ଯୋଜନା ହେଇଛି। ମୁଖ୍ୟ ବ୍ୟବସ୍ଥା ହେଉଛି ପାନୀୟ ଜଳ ନାହିଁ, ବିଶୁଦ୍ଧ ପାନୀୟ ଜଳ ପହଞ୍ଚୁନି, ଏଠି ୱାଟର ଟ୍ୟାଙ୍କର ନାହିଁ, ରିଜର୍ଭୟର ନାହିଁ, ଆପଣଙ୍କର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ଏଠି ଗମନାଗମନ, ଏଠିକାର ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା, ANM ଘରକୁ ଯାଏନି, ସ୍ୱାସ୍ଥ୍ୟ ୱାର୍କର ତା ଘରେ ବସି ଟଙ୍କା ପାଏ। ତେଣୁ ଏସବୁର ଲଢ଼େଇ ପାଇଁ we are fighting for a bigger interest and bigger spirit. Hope people will definitely cast their vote in favor of a qualified candidate. ଏବଂ ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ for the restoration of democracy and social justice we are trying.
Sir, ଆପଣ ଭୋଟରମାନଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି, ସେମାନଙ୍କ ପ୍ରତିଶ୍ରୁତି କ'ଣ ଦେଉଛନ୍ତି?
ଲୋକମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି, ଦେଖନ୍ତୁ, ମୁଁ ଗୋଟେ ମାନବାଧିକାର ବିଭାଗର ଗୋଟେ ସିନିୟର କାଉନସିଲ୍, ସୁପ୍ରିମକୋର୍ଟର ଆଡ଼ଭୋକେଟ୍।
କହିଛି ଯାଉଛି। ହଁ, ସେ ଆସୁଛି। ତମେ କୋଉଠି ଆଇଛ?
ଜୁଡ଼ିସିଆଲ ମାଧ୍ୟମରେ ଯାହା ହେଇପାରିବ ଆପଣମାନଙ୍କର ପିଟିସନ ମାଧ୍ୟମରେ ଆମେ ସରକାରକୁ ଆଣି ଜନସାଧାରଣ ପାଖରେ ପହଞ୍ଚାଇବା ବ୍ୟବସ୍ଥା କରିବୁ।
ହଁ, ମୁଁ ଫୋନ୍ କରୁଛି, ଆସ।
ଅର୍ଥ ବଳ ଆମର ବାହୁବଳ ନଥାଇପାରେ, କିନ୍ତୁ ଆମର ଶିକ୍ଷା ଲୋକମାନଙ୍କ ସେବାରେ ଲାଗିବ ନିଶ୍ଚୟ।
ସାର୍, ଆପଣଙ୍କୁ ଲାଗୁଛି 100ରୁ 100 ଆପଣ ବିଜୟ ହାସଲ କରିବେ?
ମୁଁ ଆଜ୍ଞା ଜିତି ସାରିଲିଣି, ମୋର ସମ୍ପୂର୍ଣ୍ଣ ଭରସା ଅଛି। ଲୋକମାନେ ଏଥର ପୂର୍ବଥର ଭଳି ଅଭଡ଼ା କଡ଼ୁଆ ଛୁଇଁ, ଗଞ୍ଜେଇ ନେଇ, ମଦ ବୋତଲ ନେଇ, ବ୍ରାଉନ୍ ସୁଗାର ନେଇ ଏବଂ ଆଉ ଅଲଗା ପନ୍ଥାରେ ନ ଯାଇ, କଣିଆ ଗାଁ ଲୋକ ସଚେତନ ଲୋକ, ଏମାନେ ଯୁଆଡ଼େ ଯାଆନ୍ତି ଅଳାଭର ଲୋକ ସିଆଡ଼େ ଯାଆନ୍ତି। ମୁଁ ଡିଲର ହେବି, ମୁଁ କଣ୍ଟ୍ରାକ୍ଟର ହେବି, ମୁଁ ଲୋକପ୍ରତିନିଧି ହେବି, ଆଉ ସେ ବ୍ୟବସ୍ଥା ନାହିଁ।
ବିନୁ, ଟିକେ ଆସେ ଦୋକାନ ପାଖକୁ, ସେ ଆସୁଛନ୍ତି।
ତେଣୁ ମୋତେ ନିଶ୍ଚୟ ମୋ ଗାଁ ଭାଇମାନେ ସପୋର୍ଟ କରିବେ ଏବଂ 100% ମୁଁ ଜିତି ସାରିଲିଣି।
ହଁ, ଦେଖ ଦେଖ, ସେ ଆସିଲେଣି, ଭାଉଜ ଅଛି।
ଆପଣମାନେ ଶୁଣୁଥିଲେ, ଆମ ସହିତ ଥିଲେ ଡକ୍ଟର ସୁଶାନ୍ତ କୁମାର କାନୁନଗୋ ସାର୍, ଯିଏକି ଏକାଧାରରେ ଜଣେ ଆଇନଜୀବୀ ମଧ୍ୟ। ସେ କହିଲେ କି ମୁଁ ଜିତି ସାରିଲିଣି। ଦେଖାଯାଉ ଭୋଟରମାନେ ତାଙ୍କୁ କେତେ ଦୂର ଜିତଉଛନ୍ତି, ଜିତିଲା ପରେ ସେ ଲୋକମାନଙ୍କ ସେବା କେତେ କରିପାରୁଛନ୍ତି, ଲୋକଙ୍କ ପାଖରେ କେତେ ପହଞ୍ଚି ପାରୁଛନ୍ତି। ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ବାଲିକୁଦାରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।